ଆଡମିଟ୍ କାର୍ଡ ଧରି କାନ୍ଦୁଛି ମା। ପୁଅ ପରୀକ୍ଷା ଦେଇଥାନ୍ତା, ହେଲେ ହୋଇଯାଇଛନ୍ତି ନିଖୋଜ। ବାହୁନି ବାହୁନି କାନ୍ଦୁଛି ମା। କୁଆଡ଼େ ଗଲା ପୁଅ ସମୀର? 26 ଦିନ ହେଲା ନିଖୋଜ ଅଛନ୍ତି ଦଶମ ଶ୍ରେଣୀର ଛାତ୍ର ସମୀର ଡାକୁଆ। ପରୀକ୍ଷା ଦେବା ପାଇଁ ଆଡମିଟ୍ କାର୍ଡ ଆସିଛି, ହେଲେ ପରୀକ୍ଷା ଦେବା ପାଇଁ ସେ ନାହାନ୍ତି। ଗାଁର ଅନ୍ୟ ପିଲାମାନେ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଏବେ ନିଖୋଜ ଦଶମ ଶ୍ରେଣୀର ଛାତ୍ର ସମୀରଙ୍କ ଫଟୋ ଧରି ବାହୁନି ବାହୁନି କାନ୍ଦୁଛନ୍ତି ପୁରା ପରିବାର। ମାର ଆଖିରୁ ଶୁଖୁନି ଲୁହ। ବାପା ପୁଅକୁ ଦୀର୍ଘ 26 ଦିନ ହେଲା ଏଠି ସେଠି ଖୋଜୁଛନ୍ତି, କିନ୍ତୁ ପୁଅର ଏଯାଏ ଖୋଜ ଖବର ମିଳୁନି। ପୁଅ ଥିଲେ ଗାଁର ଅନ୍ୟ ପିଲାଙ୍କ ସହ ମିଶି ଦଶମ ପରୀକ୍ଷା ଦେବାକୁ ଯାଇଥାନ୍ତା, ହେଲେ 26 ଦିନ ହେଲା ପୁଅ କୁଆଡ଼େ ଯାଇଛି, କିଏ ତାକୁ ନେଇଛି ଆଉ ତାହା ସହ କ'ଣ ଘଟିଛି, ତାହାକୁ ନେଇ ଏବେ ଭାଙ୍ଗି ପଡ଼ିଛନ୍ତି ବାପା ମାଙ୍କ ସମେତ ପୁରା ପରିବାର ଓ ଆତ୍ମୀୟ ବର୍ଗ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ରିଷିପୁର ଗ୍ରାମର କୈଳାସ ଡାକୁଆଙ୍କ ସାନ ପୁଅ ସମୀର ଡାକୁଆ। ସେ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ରିଷିପୁରରେ ଦଶମ ଶ୍ରେଣୀରେ ପଢ଼ୁଥିଲେ। ଗତ ଜାନୁଆରୀ 26 ତାରିଖରେ ସେ ସ୍କୁଲକୁ ଯାଇଥିଲେ। ସ୍କୁଲରୁ ଆସିବା ପରେ ଗାଁର ଦୁଇ ଜଣ ତାକୁ ଡାକି ବାଇକ୍ରେ କେଉଁଆଡ଼େ ନେଇ ଯାଇଥିଲେ। ତାପରେ ସେ ଘରକୁ ସନ୍ଧ୍ୟାରେ ମଧ୍ୟ ଆସିନଥିଲେ। ଘର ଲୋକ ବ୍ୟସ୍ତ ହୋଇ ଯେଉଁ ବ୍ୟକ୍ତି ସମୀରକୁ ନେଇଥିଲେ ତାଙ୍କୁ ପଚାରିଥିଲେ, ହେଲେ ସେମାନେ କିଛି କହିନଥିଲେ। ସେହିଦିନ ଗାଁ ସାରା ଲୋକ ଗାଁର ବିଭିନ୍ନ ସ୍ଥାନରେ ରାତି ସାରା ଖୋଜାଖୋଜି କରିଥିଲେ, ହେଲେ ବହୁତ ଖୋଜିବା ପରେ ମଧ୍ୟ ସମୀର କେଉଁଠି ମିଳିନଥିଲା। ଶେଷରେ 27 ଜାନୁଆରୀରେ ସମୀରଙ୍କ ଜେଜେବାପା ଆସିକା ଥାନାରେ ଏନେଇ ଏକ ଲିଖିତ ଏତଲା ମଧ୍ୟ ଦେଇଥିଲେ। ତଥାପି ଏପର୍ଯ୍ୟନ୍ତ ସମୀରଙ୍କ କୌଣସି ଖୋଜ ଖବର ମିଳିପାରିନାହିଁ। ସମୀର ଗାଁରେ ନିଜ ଜେଜେମା କନକ ଡାକୁଆ ଓ ଜେଜେବାପା ଶୁକ୍ର ଡାକୁଆ ଓ ତାଙ୍କ ବଡ଼ ଭାଇ ଓ ଭଉଣୀଙ୍କ ସହ ରହୁଥିଲେ। ସମୀରଙ୍କ ମାଙ୍କ ଦେହ ଖରାପ ଥିବାରୁ ତାଙ୍କ ଚିକିତ୍ସା ପାଇଁ ସମୀରଙ୍କ ବାପା କୈଳାସ ଡାକୁଆ ତାଙ୍କ ମାକୁ ନେଇ ସୁରତକୁ ଯାଇଥିବା ସମୟରେ ଏପରି ଘଟଣା ଘଟିଥିଲା। ସମୀର ନିଖୋଜ ହେବାର ଖବର ଜାଣିବା ପରେ ବାପା ଓ ମା ବ୍ୟସ୍ତ ହୋଇ ଗାଁକୁ ଫେରିଆସି ନିକଟ ଦୂର ସମ୍ପର୍କୀୟ ସମସ୍ତ ଘର ଓ ବିଭିନ୍ନ ଗାଁକୁ ଯାଇ ସମୀରକୁ ଖୋଜିଥିଲେ ବି ସମୀରଙ୍କର କିଛି ଖୋଜ ଖବର ମିଳିନଥିଲା।
ଆମେ ସୁରାଟରେ ଥିଲୁ। ମୋ ସ୍ତ୍ରୀର ଦେହ ଖରାପ ଥିଲା। ଆମର ବାପା ମା, ଦୁଇଟା ଝିଅ ଆମର ସେ ଥିଲେ ସବୁ, ଆଉ ଆମର ମଝିଆ ବୋଉ ସବୁ ଥିଲେ ଘରେ। ତାଙ୍କେ ସେ ପିଲା ଯାଇଥିଲା ଜାନୁଆରୀ 26 ଦିନ ଗାଁରୁ ସେ ଦାଣ୍ଡ ବୁଲି ଆସି ଘରକୁ ଆସିଲା। ଫେରିକିରି ଘରକୁ, ଘରେ ତା ସାନ ଭଉଣୀ ଥିଲା, ତାକୁ ଖାଇବାକୁ ମାଗିଲା, ଖାଇଲା। ଖାଇକିରି ସେ କିଛି ଘରେ କିଛି କଲାନି। ଆଉ ଦୁଇଟା ତା ପିଲା ଆସିଥିଲେ, ତାକୁ ଜଣେ ଡାକିଲା ବେଲା ଯିବା ବୋଲି କହିଲା। ସେ କୁଆଡ଼େ ଯିବ, କିଛି ଘରେ କିଛି କହିଲାନି, ତାଙ୍କ ସାଙ୍ଗରେ ପଳେଇଲା।
କୋଉ ଦୁଇ ଜଣ ପିଲା ଆସିଥିଲେ?
ଆଁ?
ଯୋଉ ଦୁଇ ଜଣ ପିଲା ଆସିଥିଲେ, କିଏ କିଏ ଆସିଥିଲେ?
ସେ ଦୁଇ ଜଣ ପିଲା, ଗୋଟେ ପ୍ରଧାନ ପିଲା ଗୋଟେ ଆଉ ଗୋଟେ ଭଣ୍ଡାରୀ ପିଲା, ଗୋଟେ ଡକୁଆ ପିଲା ଗୋଟେ।
ତ କ'ଣ କହିବେ? ତ ଏନେଇ କେସ୍ ଦେଇଥିଲେ ପୋଲିସ ଷ୍ଟେସନରେ?
ହଁ, ପୋଲିସ ଷ୍ଟେସନରେ କେସ୍ ଦିଆହେଇଥିଲା। ସେମାନେ ବି କହୁଛନ୍ତି ତମେ ବି ଖୋଜ, ଆମେ ବି ଖୋଜୁଛୁ, ସେଥିରେ ଆମେ କିଛି ଅବହେଳା କରୁନୁ, ଏମିତି କହୁଛନ୍ତି। ଖାଲି ଆମେ ତିନି ଚାରି ଥର ଗଲୁଣୁ ସେ ଜାଗାକୁ, ଥାନାକୁ ବି କହୁଛନ୍ତି ତାଙ୍କେ ଏଭଳି।
ତ ଆଜି ଦଶମ ପରୀକ୍ଷା, ସେ ଦଶମ ପଢ଼ୁଥିଲା, ଆଜି ଦଶମ ପରୀକ୍ଷା ଦେଇଥାନ୍ତା ଥିଲେ, ତ ସେ ନେଇ କ'ଣ କହିବେ?
ଦଶମ ପରୀକ୍ଷା ପିଲା ଥିଲେ, ଦଶମ ପରୀକ୍ଷା ଦେଇଥାନ୍ତା। ବଟ୍ ଏଇଟା କ'ଣ, ଆମେ କିଛି ତ ପାଇଲୁନି ତାର କିଛି ଖବର। ଆଉ କ'ଣ କରିବା ଆଜ୍ଞା?
ପୁଲିସ ମଧ୍ୟ ଯେଉଁ ବ୍ୟକ୍ତିମାନେ ସମୀରକୁ ଡାକି ନେଇଥିଲେ ସେମାନଙ୍କୁ ନେଇ ପଚରାଉଚରା କରି ଛାଡ଼ି ଦେଇଥିବା ବେଳେ ସମୀର ବିଷୟରେ କିଛି ସୁରାକ ପାଇପାରି ନାହିଁ। ଫଳରେ ଏବେ ସମୀରଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ସମୀର ଜଣେ ମେଧାବୀ ଛାତ୍ର ଥିଲେ। ଏବେ ସେ ଦଶମ ପରୀକ୍ଷା ଦେଇଥାନ୍ତେ। ସମୀରକୁ ନେଇ ସମୀରଙ୍କ ବାପା ମା ନାନା ପ୍ରକାରର ସ୍ୱପ୍ନ ଦେଖିଥିଲେ, ପୁଅ ଦଶମ ପରୀକ୍ଷା ଦେବ ଓ ପରେ କଲେଜ ପଢ଼ିବ। ହେଲେ ବିଧିର ବିଧାନ କିଛି ଅଲଗା। ଆଜି ସମୀରର ପରୀକ୍ଷା ଦେବାର ଆଡମିଟ୍ କାର୍ଡ ଆସିଛି। ସେ ନିକଟରେ ଥିବା ଦେବଭୂମି ହାଇସ୍କୁଲରେ ପରୀକ୍ଷା ଦେଇଥାନ୍ତେ, ହେଲେ ଏବେ ସେ ନିଖୋଜ। ତାଙ୍କର କୌଣସି ଖୋଜ ଖବର ନଥିବା ବେଳେ ଗାଁର ଅନ୍ୟ ପିଲାମାନେ ପରୀକ୍ଷା ଦେବାକୁ ଯିବାର ଦେଖି ସମୀରଙ୍କ ବିଚରା ମା ବାହୁନି ବାହୁନି ବୁକୁ ଫଟାଇ କାନ୍ଦୁଛି। ହେଲେ ଦୀର୍ଘ 26 ଦିନ ହେଲେ ସମୀର କେଉଁଆଡ଼େ ଯାଇଛନ୍ତି, ତାକୁ କିଏ କ'ଣ ପାଇଁ ନେଇଛି, ତାହା ଏବେ ସନ୍ଦେହ ଘେରରେ ଥିବାବେଳେ ସମୀରକୁ ଖୋଜିବା ପାଇଁ ପୁରା ପରିବାର ଏବେ ପୋଲିସକୁ ଆକୁଳ ନିବେଦନ କରୁଛନ୍ତି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ନିରପେକ୍ଷ।